ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ହାଇ ଫ୍ରେଣ୍ଡସ୍, ସମସ୍ତେ କେନ୍ତା ଅଛନ୍? I Hope ସମସ୍ତେ ଘରେ ଭଲସେ ଥିବେ। ମୁଇଁ ଭଲସେ ଅଛେଁ। ଏଇଟା ବନେଇଛେଁ ଆଜି କୁସେର୍ ବଡ଼ି। ଦେଖୁନ୍, ଏଇଟା କୁସେର୍ ବଡ଼ିକେ ଏଇଟା ଶୁଖେଇ କରି ତାର୍ ମାନେ ଉଲ୍ଟେଇ ଦେଇକରି ଏଇଟା ତାର୍ ମାନେ ଫେର୍ 2 ଘଣ୍ଟା ପରେ ଏଇଟା ପୁରାପୁରି ଉଛଲି ଯିବା। କେତେ ସୁନ୍ଦର ହେଇଛେ ଦେଖୁନ୍, ଭଲ ହେଇଛେ ନି? ଇଥିର୍ ଫୁଲ୍ ପ୍ରୋସେସଟା ଆପଣମାନେ ଦେଖବାର୍ ଲାଗି ଫାଷ୍ଟକେ ପଲେଇ ଯିମା, ଦେଖୁନ୍, ତାପରେ ଆପଣଙ୍କର ସାଙ୍ଗେ କଥା ହଉଛେ।
କୁସେର୍ ଏନ୍ତା ମୋଟା ମୋଟା ଟିକେ ଥିବା ବେଲେ କାଟବାର୍ ଲାଗି ବହୁତ ଭଲ୍ ବି ଲାଗ୍ସି ଆଉ ବହୁତଟେ ବାହାରି ଯାଏସି ବି। ବୋଲେ ଏଇଟା ଦେଖୁନ୍, ମୁଇଁ ଦେଖିଦେଲି, ମୋଟା ମୋଟାଟା ବାଛି କରି ଆନିଛେଁ ଆଉ ଏଇଟା ଉଚଲେ ଦଉଛେଁ। ଦେଖୁନ୍, ଏଟାକେ ତାର୍ ପତିକେ ତାର୍ ମାନେ ଏନ୍ତା କରି ଉଚଲେ ଦେଇକରି ତାକେ ଫେର୍ ଗୁଟେ ଧାର୍ର ତାର୍ ମାନେ ଏତେ ସବୁ ଉଚଲି ସାରିଲା ପରେ ଧାର୍ର ଯେନ୍ ଜିନିଷ ପନଖି ହଉ, ତାର୍ ମାନେ ଚକୁ ତ ନି ଲାଗେ, ମୁଇଁ ଟଙ୍ଗିଆରେ ଏକା ଛୋଟ ଟଙ୍ଗିଆ ଗୁଟେରେ ଏଇଟା ଏନ୍ତା ଏନ୍ତା ଛୋଟ ଛୋଟ ପିସ୍ ପିସ୍ କରି କାଟି ଦଉଛେଁ। ଦେଖୁନ୍, ଏନ୍ତା ଛୋଟ ଛୋଟ ପିସ୍ ପିସ୍ କରି କାଟିଦେବେ, ଯେନ୍ତା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ସୁବିଧା ହେବା, ନହେଲେ ପତି ବି ଭାଙ୍ଗିଯିବା ଅତି ବଡ଼ ବଡ଼ କରିଦେଲେ। ଏଡ଼େ ଛୋଟ ଛୋଟ ପିସ୍ ଏକା କରିବେ ଦେଖୁନ୍। ଆଉ ଏଇଟା ଏନ୍ତା ରଖିଦଉଛେଁ। ମୁଇଁ ସବୁ କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତାପରେ ଫାଷ୍ଟ ଆମେ ବିରିକେ ବୁତରେଇ ଦେମା। ମୁଇଁ ବିରି ଏଇଟା ଦେଢ଼ ଦେଇଛେଁ, ଦେଖୁନ୍, 1.5 କେଜି ବୋଲୁନ୍ ତ ହେଲେ ଅଢ଼େନୁ ତୁରା ବି ଅଧିକା ବି ହେନ୍ତା ହିସାବେ ଦେଇଛେଁ, 1.5 କେଜି ଟାଇପ୍ର। ଆଉ ଏଇଟା ଦେଖୁନ୍, ଆମର୍ କୁସେର୍ ବି ସବୁ କରିସାରିଲିନ, ବିରି ବୁତରେଇ କରି ଆସିଲି ଆର୍ ଫେର୍ ସବୁ କାଟି କୁଟା ସାରିଲିନ। ତାପରେ ତାଇ ଗ୍ରାଇଣ୍ଡିଙ୍ଗ କରବାଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, କେନ୍ତା ଗ୍ରାଇଣ୍ଡିଙ୍ଗ କରୁଛେଁ ଯେ। ଦେଖୁନ୍, ଏତ୍କିରି ପୁରା ପତଲା ହେଇଯିବା। ପାଏନ୍ ଦିଆ ଦୁଇ କିଛି ନି କରବେ, ଖାଲି ଜଷ୍ଟ ଅଧା ଅଧା ଦେବେ ଆଉ ଏଟା କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସବୁ ଗୋଟେ ତସଲା ପୁରା ଦେଖୁନ୍ କେଡ଼େ କେତେଟେ ହେଇଛେ ଏଇଟା। ଏବେ ମୁଇଁ ତାକେ ନେଇକରି ଫ୍ରିଜରେ ରଖିଦେଇଥିମି। ଆଉ ତାର ଆଗରୁ ଏଇଟା ମସଲା ବାଟିଦେମା। ଏଇଟା ଦେଖୁନ୍, ଏଇଟା ଜିରା ନେଇଛେଁ, ଅଦା ଆଉ ଶୁଖା ମିର୍ଚା। ଏଟାକେ ମସଲା ପିସି ଦେଇକରି ଫ୍ରିଜରେ ଭରି ଦେଇଥିଲେ ସକାଳୁ ଜଲ୍ଦି ଜଲ୍ଦି ବାଟି ହେବା, ହେଥିର୍ଲାଗି ମୁଇଁ ସବୁ ରେଡ଼ି କରିକି ରଖିଦଉଛେଁ ରାତି ଏଇଟା। ଦେଖୁନ୍, ଏତ୍କି ଦରଦରା କରବେ, ପୁରା ପାଲିସ୍ ନି କରବେ। ପାଲିସ୍ କରିଦେଲେ କାଣା ହେବା, ସେ ମସଲା ପୁରାପୁରି କିଛି ନି ଲାଗେନ, ସେ ଆମେ ତରକାରୀ ପତର ରାନ୍ଧିଲେ ଯେନ୍ତା ହେସି ହେନ୍ତା ହେଇଯିବା। ଟିକେ ଦରଦରା କରି କରି ଦେଖିବେ, ଭଲ୍ ଟେଷ୍ଟ ବି ଲାଗ୍ବା। ଆଉ ଏଟା ମୁଇଁ ସକାଲୁ ଅନ୍ଧାରୁ ଏଇଟା 4 ବଜେ ବିରିକେ ଏଇଟା ବାଟିଦେଲି। ବାଟି ସାରିଲା ପରେ ଦେଖୁନ୍ କେତେ ଚିକନ୍ ହେଇଛେ, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ମୁଇଁ ଟିକେ ରଖିଦେସି, ଗାଧେଇ ଗୁଧା କରି ଆସିଲେ ଫେର୍ ଏଇଟାକେ ଟିକେ ରୁବେନରେ ବି ଟିକେ ନି ଚିକନାଲେ ଧଳା ନି ହୁଏ। ରୁବେନରେ ଏଇଟା ନାନୀ ନି ଆସବାର୍ ତାଲି ବୋଇଲେ ହେଥିର୍ଲାଗି ମୁଇଁ ଏଇଟା ଟିକେ ଚିକିନେ ଦଉଛେଁ। ନାନୀ ଆସିଲେ ଫେର୍ ଦୁଇ ଜଣ ବାଟସୁଁ। ଟିକେ ଟିକେ ମୁଇଁ ପୂଜାପୂଜି କରିସାରିଲେ ବାଟସୁଁ। ଏଇଟା ପୂଜା ଦେଖୁନ୍, ମୁଇଁ ପୂଜାପୂଜି କରିସାରିଲି ଆଉ ନାନୀ ବି ଆସିଲେନ। ଏଇଟା ନାନୀ ହେତ୍କେ ଫେନି ବସଲେ। କେତେ କମ୍ ହେଇଛେ ଦେଖୁନ୍। କମ୍ ହେଲା, ଧୀରେ ଧୀରେ କରି ଏଇଟା ପୁରା ଉପରକେ ଉଠି ହେବା, ଫେନ୍ ପୁରା ହେବା। ନାନୀଟା ସିଲ୍ରେ ସବୁ ବଟାବୁଟି କରୁଛନ୍। ତାର ଆଗରୁ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କାଣା କାଣା ଦିଆହେବା। ପାଟଲା ମସଲା, ନୁନ୍, ଏଇଟା କୁସେର୍ ଆଉ ଜିରା ଆଉ ରାଇସ୍ଟା।
ନୁନ୍ ଦିଅ ଗୋ, ଆର୍ ଟିକେ ଦିଅ।
ଆନିନ।
ଆଉ ଏଇଟା ହେଇସାରିଲା ପରେ ନାନୀ ଏଇଟା ପହଲା ଦେଲେ ନୁନ୍।
ଦିଅ, ଆର୍ ଟିକେ ଦିଅ। ହୁଁ।
ନୁନ୍ ପରେ ଦେବେ ମସଲା, ବାଟଲା ମସଲା ଯାହା ଯାହା ଲାଗିଥିଲା ମୁଇଁ ଆପଣଙ୍କୁ ଦେଖେଇଥିଲି ମସଲାରେ।
ହଁ, ଦେଇଦିଅ।
ତାପରେ ଏଇଟା ଜିରା ଆଉ ରାଇସ୍।
ହେଙ୍ଗୁ ବି ଟିକେ ଦେଇଦିଅ।
ଜିରା ରାଇସ୍ ଦେଲା ପରେ ଏଇଟା ତାପରେ ହେଙ୍ଗୁ ଟିକେ ଦିଆହେବା। ହେଙ୍ଗୁ ଟିକେ ଦେଲେ କାଣା ହେସି କି ସେ ରୋଗ ପୋକ ନି ଲାଗେନ, ଯେନ୍ ପୋକ ମାନେ ନି ଲାଗି ଯାଏସନ୍ ଟିକେ ଜୁହ୍ନା ଜୁନି ହେଇଗଲେ। ଆଉ ହେଙ୍ଗୁ ବି ଦିହି ଲାଗି ଭଲ୍ ଏ ବୋଇଲେ ହେଙ୍ଗୁ ଟିକେ ବି ଦେଇଦେସି।
ହୁଁ।
ଦେଖୁନ୍,
ଖାପନି ବାଲା।
ତାପରେ ତାକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଫେନ୍ ଆସିଲା ପରେ ତାପରେ ଦିଆହେବା କୁସେର୍, ଯାହା ତାର୍ ମାନେ ଆମେ ଯାହା ଗ୍ରାଇଣ୍ଡିଙ୍ଗ କଲାଟା ଯେତେ ଯେତେ ହିସାବେ ଦେଇପାରବେ ବି ଭଲ୍ କଥା।
ସାନ।
ଟିକେ ଭଲ୍ କରି ଲାଗଲେ ଭଲ୍ ଲାଗ୍ସି କୁସେର୍ ବଡ଼ିଟା। ହେଥିର୍ଲାଗି ସିଲ୍ରେ ଘାଣ୍ଟି ନି ହେଲା ଯେ ନାନୀଟା ତସଲାକେ ଡେଗାଲେ, ତସଲାରେ ଏକା ଘାଣ୍ଟି ଦେମି ଦେଇ ଦେଇକରି ବୋଇଲେ। ଆଉ ତସଲାକେ ଏଇଟା ନେଇଯାଉଛନ୍।
ଲାଗ୍ବା କେଁ?
ତସଲାରେ ଘାଣ୍ଟି ଦେମି ନ ବୋଇଲେ ଆଉ ନି ଲାଗ୍ବା, ଟିକେ ଅଗଲିଛେ ଦେଇଦେ ବୋଇଲେ। ଏଇଟା ମୁଇଁ ଦେଇ ଦଉଛେଁ ସେ ତସଲାଟା ଟିକେ। ଆଉ ଆଗରଟା ସବୁ ପକେଇ ସାରିଲିନ, ଆପଣମାନଙ୍କୁ ଦେଖେଇ ଫେର୍ ଆପଣଙ୍କ ସାଙ୍ଗେ ମୁଁ ସୋର୍ କଲି ଆରୁ ଆପଣଙ୍କ ସାଙ୍ଗେ ସେୟାର କର୍ମି ବୋଇଲି। ଆଉ ଏଇଟା ଲାଷ୍ଟ ଘନାଟା ମୁଇଁ ଆପଣଙ୍କୁ ଦେଖାଲି। ଆଉ ଅଧା ମୁଇଁ ପୁରା ପକେଇ ସାରିଲିନ ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ। ଗୁଟେ ଖଟ ପକେଇ ସାରିଲିନ ସେ ସାଇଡ଼୍କେ, ଆଉ ଗୁଟେ ଖଟ ପକାଲା ବେଳକେ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଏଇଟା ସେୟାର କର୍ସି ବୋଇଲି। ଆଉ ଏଇଟା ନାନୀ ଘାଣ୍ଟି ଗୁଡ଼ା ସାରିଲେନ, ମୁଇଁ ଏଛେନ୍ ବଡ଼ି ନେଇକରି ପକାମି। ଦେଖୁନ୍,
ପକେଇ।
ଏଇଟା ଟିକେ ବଡ଼ ବଡ଼ ମୁଇଁ କରିଛେଁ, ଖରା ଲାଗି ବଡ଼ି ଭଲ୍ କରି ନି ଦିଶବାର୍। ଆଗ୍କେ ଦେଖୁନ୍, ପୁରା ପେକ୍ ହେଇଗଲାନ। ଏଇଟା ଖଟ୍ର ଲାଷ୍ଟ ସାଇଡ଼୍ ଦେଖିଲେ। ଆଉ ଏଇଟା ପୁରା କେତେ ନି ଖରା ହଉଛେ, ହେଥିର୍ଲାଗି କିଛି ନି ଦିଶବାର୍। 2 ଘଣ୍ଟା ପରେ ଏଇଟାକେ ଆମେ ଉଲ୍ଟେଇ ଦେଇକରି ଥୁଇଦେମା। ଉଲ୍ଟେଇ ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଟିକେ ଖରା ଖରା ଥାଇକରି ଭଲ୍ ଲାଗ୍ସି। ଏଇଟା ବେଲେ ଭଲ୍ ଲାଗ୍ସି, ଜଲ୍ଦି ଜଲ୍ଦି ହିଟି ବି ଯାଏସି। ଏଇଟା କାଣା ହେସି, ଟିକେ ଟିକେ ଲଟକିସି ଟିକେ ଖରା ଯଦି ପଲେଇ ଯାଇଥିବା ବେଲେ। ଦେଖୁନ୍, ଏଇଟା 2 ଘଣ୍ଟା ପରେ ଫେର୍ ଉଚଲାଲି। 2 ଘଣ୍ଟା 2 2 ଘଣ୍ଟା ଛାଡ଼ି ଛାଡ଼ି ଧରେ ଉଲ୍ଟେଇ ଦେବେ, ଧରେ ହିଟାବେ ହେତ୍କେ। ଆପଣମାନେ ବଡ଼ିର ଫୁଲ୍ ପ୍ରୋସେସ୍ ଦେଖିଲେ ଫ୍ରେଣ୍ଡସ୍। ମୁଇଁ ହେତେ ଭିତରେ ଦେଖୁନ୍ ଏତେଟେ ପୁରା ଉଚଲେଇ ଦେଲିନ। ଆଉ ଏଇଟା ଆଉ ଗୁଟେ ତାର୍ ମାନେ ସେ ପଲ୍ଲା ହେବା ତାଲି ଗୁଟେ ପଲ୍ଲା ଏଇଟା ହେଇଗଲାନ। ଦେଖୁନ୍, ଗୁଟେ ଖଟକେ ଦୁଇଟା ପଲ୍ଲା ପୁରା ହେଇଯାଉଛେ। ଆଉ ବଡ଼ି ବହୁତଟେ ହେଇଯାଏସି ବି କୁସେର୍ ବଡ଼ିଟା କିନି। କୁସେର୍ ଯେତେ ଲଗାବେ ସେତେ ବେଶୀ ହେଇ ବି ଯାଏସି। ଆଉ ତାର୍ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆପଣମାନେ କେବେ ନି ବନାବାର୍ ବେଲେ ଅଧା କେଜି ହେଲେ ବନାବେ ଆଉ ଦେଖିବେ କେନ୍ତା ଲାଗ୍ସି ଯେ।
ଆପଣମାନେ ବଡ଼ିର ତାର ଫୁଲ୍ ପ୍ରୋସେସ୍ ଦେଖିଲେ କେନ୍ତା କୁସେର୍ ବଡ଼ି ପକାସନ୍ ଯେ। ସେତେବେଳେ ଭିତରେ ଦେଖୁନ୍, ମୁଁ ଏଇଟା ଏତେ ଟିକେ ଉଜରେ ଦେଲିନ, ଟିକେ ଏଇଟା ଟିକେ କରି ଏଇଟା ଅଛି ତାହେଲେ କାଁ ଆଜି ବହୁତ ଡେରି ହେଇଗଲା, ଖରା ବି ବହୁତ ହେଇଯାଇଥିଲା ନ, ପକାବାର ଟିକେ ଡେରି ହେଇଗଲା କିନି। ଆଉ ଖରା ଟିକେ ଟିକେ ଥାଇ କରି ଏନ୍ତା ଉଚଲେ ଦେଲେ ନିକେ ବହୁତ ବଢ଼ିଆ ହେସି। ହେଲେ ମୋତେ ଆଜି ଜର୍ ଆନିଗଲା, ଭଲ ଲାଗଲା, ଟିକେ ଶୋଇ ପଡ଼ିଥିଲି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବଡ଼ିର ପ୍ରୋସେସଟା ଆପଣଙ୍କୁ କେନ୍ତା ଲାଗଲା, ଏ ବଡ଼ି ବନାବେ ଆଉ ମୋତେ କହିବେ, ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ପାସରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।